ତାଳଚେର ବାଙ୍କଧାରାଠାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟିଟିପିଏସ୍ ବନ୍ଦ ହେବାକୁ ନେଇ ବାରମ୍ବାର ଶ୍ରମିକମାନଙ୍କର ସର୍ବଦଳୀୟ କମିଟି ପକ୍ଷରୁ ଗଣଧାରଣା ପ୍ରତିବାଦ ସଭା କରାଯାଇ ମଧ୍ୟ ବିଧିବଦ୍ଧ ଭାବରେ ଟିଟିପିଏସ୍ ପ୍ଲାଣ୍ଟକୁ ପ୍ରଦୂଷଣ ଅବଧି ସରିଯାଇଛି ବୋଲି ଆଳ ଦେଖାଇ ବନ୍ଦ କରି ଦିଆଗଲା। ଅନୁଗୁଳ ଜିଲ୍ଲାର ବିଜେପି, ବିଜେଡି, କଂଗ୍ରେସ ତଥା ଅନ୍ୟ ଦଳମାନଙ୍କର ସୁପୁତ୍ର ଓ ବୀରପୁତ୍ରମାନେ ଥାଇ ମଧ୍ୟ ଏପରିକି ଆମ ତାଳଚେର ମାଟିର ପୁଅ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଚରରେ ଥାଇ ଟିଟିପିଏସ୍ ପ୍ଲାଣ୍ଟକୁ ବନ୍ଦ କରି ଦିଆଗଲା। ଏବେ ହଜାର ହଜାର ପରିବାର, ହଜାର ହଜାର ଶ୍ରମିକଙ୍କ ପେଟରେ ଦାନା ପାଣି ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ତାଳଚେର ବନ୍ଦ ସହ ଅର୍ଥନୈତିକ ଅବରୋଧ କରାଯାଇଛି। ଏହି ପ୍ରତିବାଦ ସଭାରେ ଆଜି ଢେଙ୍କାନାଳ ସାଂସଦଙ୍କ ସହ ତାଳଚେରର ଓକିଲମାନେ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଦେଖାଉଛନ୍ତି ଆପଣଙ୍କର ପରିବେଶର ଆଳ, ତା ସହିତ ସେଫ୍ଟିର ଆଳ ଦେଖାଉଛନ୍ତି, ସୁରକ୍ଷାର ଆଳ। କିନ୍ତୁ ଗତ ବର୍ଷ କିଭଳି ଭାବରେ କେନ୍ଦ୍ର ସରକାର ତାଳଚେର ଥର୍ମାଲକୁ ବେଷ୍ଟ ସୁରକ୍ଷା ଅଞ୍ଚଳ ଭାବରେ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ତାଳଚେର ଥର୍ମାଲ ଗୋଟିଏ ସୁରକ୍ଷିତ ଅନୁଷ୍ଠାନ ବୋଲି କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି 2020ରେ, 21ରେ କେମିତି ବନ୍ଦ ହେଇଗଲା, ଅସୁରକ୍ଷିତ ହେଇଗଲା ପ୍ଲାଣ୍ଟଟା? ତେଣୁ ଏ ତାଳଚେର ଜନସାଧାରଣ ପ୍ରତି ଅନ୍ୟାୟ, ଅବିଚାର। ଏହାକୁ କେନ୍ଦ୍ର ସରକାର ଭାବରେ କେନ୍ଦ୍ର ସରକାର ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ କରିଦେଲେ। ତା ପ୍ରତିବାଦରେ ଏ ଆନ୍ଦୋଳନ ଆଗାମୀ ଦିନରେ ଏହା ତୀବ୍ରତର ହେବ। କାରଣ ଯେତେବେଳେ ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟ ନଥିଲା, ତାଳଚେରରେ ପ୍ରଥମ କରି ହୋଇଥିଲା। ସରକାର ଦ୍ୱାହି ଦେଉଛନ୍ତି ଇଏ 50 ବର୍ଷ ପରେ ହେଇଗଲାଣି, କିନ୍ତୁ ପ୍ରଥମ ପର୍ଯ୍ୟାୟ 54 ବର୍ଷ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତାକୁ 36 ବର୍ଷ ହେଇଛି, ସେ ଆହୁରି ଚାଲିପାରିବା କଥା। ତୃତୀୟ ପର୍ଯ୍ୟାୟଟି 2017ରୁ କାମ କରିବା କଥା, ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଏ କେନ୍ଦ୍ର ସରକାରଙ୍କର ତାଳଚେର ପ୍ରତି ବୈମାତୃକ ଅବହେଳା। ଏଠୁ କୋଟି କୋଟି ଟଙ୍କା ସରକାର ପାଉଛନ୍ତି, କିନ୍ତୁ ଏ ଅଞ୍ଚଳ ଜନସାଧାରଣଙ୍କ ଦାନା ପାଣି କଥା। ବର୍ତ୍ତମାନ ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେବା ଦ୍ୱାରା 20,000 ଲୋକ ପ୍ରଭାବିତ ହୋଇଛନ୍ତି, 5,000 ପରିବାର ପ୍ରତ୍ୟକ୍ଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଲୋକମାନେ ତାଳଚେର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଏ ଅସୁବିଧା ଭୋଗୁଛନ୍ତି। ଏ ଅନ୍ୟାୟକୁ ଆଗାମୀ ଦିନରେ ତାଳଚେର ଜନସାଧାରଣ ସହ୍ୟ କରିପାରିବେ ନାହିଁ। ଆଜି ଏ ଆନ୍ଦୋଳନ ତାଳଚେରବାସୀଙ୍କ ଆନ୍ଦୋଳନ, ତାଳଚେର ଜନସାଧାରଣଙ୍କ ଆନ୍ଦୋଳନ। ଏ ତାଳଚେର ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଆନ୍ଦୋଳନ। ତେଣୁ ଏ ତାଳଚେର ଜନସାଧାରଣଙ୍କ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ଯଦି କେନ୍ଦ୍ର ସରକାର ପୂର୍ଣ୍ଣ ବିଚାର କରି ତାଳଚେର ଥର୍ମାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ। ବର୍ତ୍ତମାନ ପରିବେଶର ଆଳ ଦେଖାଉଛନ୍ତି, ଆପଣଙ୍କର ପରିବେଶର ଆଳ, ତା ସହିତ ସେଫ୍ଟିର ଆଳ ଦେଖାଉଛନ୍ତି, ସୁରକ୍ଷାର ଆଳ। କିନ୍ତୁ ଗତ ବର୍ଷ କିଭଳି ଭାବରେ କେନ୍ଦ୍ର ସରକାର ତାଳଚେର ଥର୍ମାଲକୁ ବେଷ୍ଟ ସୁରକ୍ଷା ଅଞ୍ଚଳ ଭାବରେ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ତାଳଚେର ଥର୍ମାଲ ଗୋଟିଏ ସୁରକ୍ଷିତ ଅନୁଷ୍ଠାନ ବୋଲି କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି 2020ରେ, 21ରେ କେମିତି ବନ୍ଦ ହେଇଗଲା, ଅସୁରକ୍ଷିତ ହେଇଗଲା ପ୍ଲାଣ୍ଟଟା? ତେଣୁ ଏ ତାଳଚେର ଜନସାଧାରଣ ପ୍ରତି ଅନ୍ୟାୟ, ଅବିଚାର। ଏହାକୁ କେନ୍ଦ୍ର ସରକାର ପୁନର୍ବିଚାର କରନ୍ତୁ, ନହେଲେ ତାଳଚେର ଜନସାଧାରଣ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବେ। ଜୟ କଂଗ୍ରେସ, ଜୟ ତାଳଚେର, ଜୟ ମା ହିଙ୍ଗୁଳା।
ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।